You know what is this? This is the umbrella.
मतलब वो अलग ही लेवल का बंदा था।
ଜନ୍ତୁ ଦେଖେଇବି, ଜନ୍ତୁ ଦେଖୁଛ, ଏଇ ବଢିଆ ଜନ୍ତୁ। ଗାଇସ୍, ଦେଖିପାରୁଥିବେ ଏତେ କାଠ ଆମକୁ ମିଳିଲା, ଏତେ କାଠ ଧରିକି ଆଣିଛୁ। Hello guys, welcome back to my YouTube channel. ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଆପଣମାନଙ୍କର ଲିଭିଷ୍ଟନ ନାୟକ। ବର୍ତ୍ତମାନ ଅଛି ଟ୍ରାକ୍ଟର ପାଖରେ। ଦେଖିପାରୁଥିବେ ଟ୍ରାକ୍ଟର ରଖା ହେଇଛି, କାଠ ପାଇଁ ଯାଉଛୁ। ରୋଷେଇ ତ କରିକି ଦେଉଛନ୍ତି ଗୋଟେ ମାହା, ବଟ୍ କାଠ ଦରକାର ନା ୟାର ଭାଇ। କାମକୁ ଗଲେ ଟ୍ରାକ୍ଟରରେ, କାଠ ପାଇଁ ଗଲେ ଟ୍ରାକ୍ଟରରେ, ବୁଲିବା ପାଇଁ ଗଲେ ଟ୍ରାକ୍ଟରରେ, ପନିପରିବା ପାଇଁ ଗଲେ ଟ୍ରାକ୍ଟରରେ। ଆମର ଜୀବନ ଟ୍ରାକ୍ଟରରେ ହିଁ ଚାଲୁଛି ସବୁବେଳେ। ହେଲା ଭାଇ ମାନେ ଟିକେ ହାଇ କର। ହେଲେ କାଳିଆ ଭାଇ ଟିକେ ହାଇ କର ଭାଇ। ଆମର ମସେ ଭାଇ ଦେଖ, ଆମ ଭାଇନା ଶଙ୍କର ଭାଇ थोड़ा हाय बोलो, हाय बोलो यहाँ पर। ଗାଇସ୍, ମୁଁ ଟ୍ରାକ୍ଟର ଉପରୁ ପଳେଇ ଆସିଛି। ଆମ ଭାଇନା ତ ହାଇ କର ଭାଇନା।
हाय।
ଗାଇସ୍, ଆମେ ଯାଉଛୁ। ବ୍ଲଗଟା ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବ କୋଉଠିକି କାଠ ପାଇଁ ଯାଉଛୁ। ଦେଖନ୍ତୁ, ଧନୀ ଲୋକମାନେ ଦିଟା ବାଇକ୍ରେ ଆସୁଛନ୍ତି, ଆମେ ଗରିବ ଲୋକ ବୋଲିକି ଟ୍ରାକ୍ଟରରେ ଯାଉଛୁ।
ପଇସା ନାଇଁ ବୋଲେ।
ଗାଇସ୍, ଏଠି ନା ଯେତେ ଦଡ଼ା ଲୋକ ଆସିଲେ ମଧ୍ୟ କଳା ହେଇଯିବ। ଯଦି ବିଶ୍ୱାସ କରୁନାହାନ୍ତି ତାହେଲେ ଗୋଟେ ଥର ଆସିକିନା ଦେଖ, ଟ୍ରାଏ କର। ହେଲା ସେ ଭାଇ ଦେଖ, ଏତେ ହ୍ୱାଇଟ୍ ହେଇକି ଥିଲେ ପୁରା ବ୍ଲାକ୍ ହେଇଗଲେ। ଇୟା ଆହୁରି ଦେଖ ମୋର ମୁହଁ ଦେଖ ଭାଇ, ମୁଁ କେମିତି ଆସିଲି ଆଉ ଏବେ କେମିତି ଅଛି। ଯାତ୍ରା ଆରମ୍ଭ ଫ୍ଲାଇଟ୍ରେ।
अबे साले।
ଆମ ଫ୍ଲାଇଟ୍ ଦେଖ ଗାଇସ୍। ଏପଟେ ଦେଖନ୍ତୁ, ସବୁଆଡ଼େ ସବୁଜ ଦେଖିବାକୁ ମିଳୁଛି। ଏଠି ବହୁତ ଚାଷ ହୁଏ, ଯେମିତିକି ଆଦିବାସୀ ଗାଁରେ ଫାର୍ମିଂ ହୁଏ, ସେମିତି ହିଁ ଏଇଠି ବି ବହୁତ ଚାଷ ହୁଏ। ଦେଖ, ସବୁଆଡ଼େ ବଗିଚା ଗୁଡ଼ାକ ହିଁ ଲଗା ହେଇଛି। ଏପଟେ ଦେଖୁନ, ଦେଖ କେମିତି ଦେଖିବାକୁ ମିଳୁଛି, ଲାଇନ ଲାଇନ ଭାବରେ ଲଗେଇଛନ୍ତି। ଏପଟେ ଯୋଉ ଦେଖିବାକୁ ମିଳୁଛି ଆପଣଙ୍କୁ, ଜୁମ୍ କରି ଦେଖେଇ ଦିଏ, ଯୋଉଟାକି ଗଛ ଗୁଡ଼ା ଦେଖାଯାଉଛି, ସେଇଟା ହଉଛି ପେପର ବନେ। ହେଲା, ସେଇ ଗଛରୁ ପେପର ବନେ। ହଁ, ସେଇଟା ହିଁ ଗାଇସ୍। ଦେଖନ୍ତୁ, ଧନୀ ଲୋକମାନେ ବାଇକରେ ଆସୁଛନ୍ତି, ବଟ୍ ଆମର ଧନୀ ଲୋକ ଦେଖନ୍ତୁ।
ये फंस गया सिया।
आराम से चला जा, चला जाएगा। हम लोग क्या है, मतलब ये तो पानी और काम हो गया ज्यादा था।
इसका कारण कौन है? नरेंद्र मोदी।
जाएगा, कोई प्रॉब्लम नहीं है।
ଭାଇ, ଭାଇ, କଣ ହେଇଛି ଭାଇ? ଗାଇସ୍, ଦେଖନ୍ତୁ, ଏଠି ପାଣି ଅଛି ନା, ସୋ ବାଇକ୍ ଆସିବାଟା ଟିକେ ମୁସ୍କିଲ ହଉଛି, ସେଥିପାଇଁ ସେଠି ରହିଗଲେ। ଆଉ ଦେଖ ଗାଇସ୍, ଆମେ ଟ୍ରାକ୍ଟରରେ ଜର୍ଣ୍ଣି କରୁ କରୁ ଗୋଟେ ଦୋକାନ ଦେଖିବାକୁ ପାଇଲୁ। ଦେଖ ସେପଟେ, ସେଇଠୁ ଆମେ ସ୍ପ୍ରାଇଟ୍ କିଣିଛୁ। ଦେଖନ୍ତୁ, ସମସ୍ତେ ବାଣ୍ଟୁଛୁ, ସମସ୍ତେ ପିଉଛୁ। ଅଙ୍କଲ, थोड़ा ହାଇ ବୋଲ।
इधर इधर।
ପିଇବାଟା ସରିନି, ହେଲେ ବି ଯାତ୍ରା ଆରମ୍ଭ ହେଇଗଲା।
ହ୍ୟାଲୋ ଗାଇସ୍, ଏ ହେଉଛି ତେଲେଙ୍ଗାନା ଡିଷ୍ଟ୍ରିକ୍ଟର ଆଜ୍ଞା ବହୁତ ବଢ଼ିଆ ଭିଉସ୍ ଗାଇସ୍। ପୁରା ସବୁଜ ସବୁଜ ଘାସ ଗାଇସ୍, କଳା କଳା ମେଘ ଗାଇସ୍।
अच्छा।
ଆଣ୍ଡ ପୁରା ସଫା ସୁତୁରା ଆକାଶ guys. Thank you guys.
गजब बेइज्जती है।
ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଗଲୁ। ଦେଖିପାରୁଥିବେ ଆମ ଭାଇମାନେ ଓହ୍ଲେଇଲେ, ଆମ ଭାଇ ବସିଛନ୍ତି, କାହିଁକି ନା ତାଙ୍କର ମନ ଯାଉନି ସେପଟେ ଯିବା ପାଇଁ। ତ ଆମେ ଯିବା, ଚାଲ। ଏଠି ଜଙ୍ଗଲ ଅଛି, ଆମେ ଜଙ୍ଗଲ ଭିତରେ ପଶିବୁ। ଗାଇସ୍, ଦେଖିପାରୁଥିବେ ଏଇଟା କ'ଣ, ଟିକେ ଉପାଡ଼ିକି ଦେଖେଇ ଦିଏ ଆପଣମାନଙ୍କୁ। ଗାଇସ୍, ଏଇଟା କ'ଣ, ଏହାର ନାଁ କ'ଣ ଯଦି ଜାଣୁଛ ତାହେଲେ କମେଣ୍ଟ କର। ମୋତେ ତ ଲାଗୁନି ଭାଇ ତମମାନଙ୍କୁ ଜଣା।
You know what is this? This is the umbrella.
मतलब वो अलग ही लेवल का बंदा था।
This is discovery of America company.
देखि पारुथिबे।
ଏଟା ସାମାନ୍ୟ ଜିନିଷ ଭାବନି ଗାଇସ୍, ଏଠି ବହୁତ କିଛି ହେଇପାରେ।
You know?
You know, only legend can understand this one.
No, no, no. I am also understand.
ଆମକୁ ଭାଇ ଗୋଟେ କାଠ ମିଳିଗଲା, ମତେ ବହୁତ ଖୁସି ଲାଗିଲା କାଠ ମିଳିଲା ପରେ। ଦେଖନ୍ତୁ भैया उठाएगा। ओ my God, ଦେଖ ଗାଇସ୍ କେମିତି ଜଣେ ଟେକୁଛନ୍ତି, ଆମକୁ ତିନି ଜଣ।
रोक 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 रोक, चलो।
Wow.
Because I am a strong man.
भैया भैया हो जाएगा और दो तीन आदमी
जा
नहीं, ये तो चल जाएगा ना ट्रैक्टर।
हाँ।
नहीं मतलब ऐसे टुकड़ा टुकड़ा होगा तो टुकड़ा करने का, नहीं तो नहीं है ना।
आ जाओ आ जाओ आ जाओ आ जाओ।
अच्छा है ना, ये अभी क्या अभी रहा।
ये सूखा वाला नहीं है,
हाँ, कट जाएगा हम लोगों को।
हो जाएगा हो जाएगा।
नहीं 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 होगा नहीं होगा।
अंदर ऐसे लेने का बस।
पूरा जगह में फैल जाओ।
मंगालम पगई।
ये अर्नो भैया गाइस, ये लकड़ी के लिए कुछ भी कर सकता है गाइस।
ମାଇକିଣା କହୁଛି ଖୁସିରେ ଥାଉଛି, କିନ୍ତୁ ମୁଁ ବହୁତ କଷ୍ଟ ଲାଗୁଛି ଏଠି କାଠ ବୋହି ଦେଉଛି।
कुछ पाने के लिए कुछ करना पड़ता है ना दोस्त। देखो कैसे लकड़ी के लिए। चलो भाई, क्या स्टैचू बन गया। और उधर एक बंदा देख रहे हो गाइस, वो जब फील्ड में जाता है बैट लेके जाता है, लेकिन जब जंगल आता है ना लकड़ी लेके आता है। और एक हमारा नया बंदर, अरे गोरिल्ला चढ़ना रे ऊपर। और ये वीडियो का मेन यूट्यूबर है डायरेक्टर, प्रोड्यूसर।
गाइस, ଏଇଟା ହଉଛି ଏଇ କାଠ ନା ବହୁତ ଲୋକମାନଙ୍କୁ ସାହାଯ୍ୟ କରୁଛି। ଦେଖ ଏଇଟା ନା ବହୁତ କାମରେ ଆସିବ। ଯଦି
କିନ୍ତୁ ଜଣା ନାହିଁ
ଏଇଟା ନା କୋଉଥିରେ କାମରେ ଆସିବ ସେଇଟା ମୁଁ ଜାଣିନି,
मतलब वो अलग ही लेवल का बंदा था।
ବଟ୍ ଲୋକମାନଙ୍କୁ ବହୁତ ସାହାଯ୍ୟ କରୁଛି, ବୁଝିପାରିଲ ତ? ଝାଡ଼ା ହେଲେ ଏଇଟା ଯଦି ଆପଣମାନେ ଖାଇବେ ତାହେଲେ ତମର ଝାଡ଼ା ବାନ୍ତି ସବୁ ବନ୍ଦ ହେଇଯିବ, ଆଉ କେବେ ଝାଡ଼ା ବସିପାରିବନି। ଏତେ ପାୱାରଫୁଲ୍ ଏଇ ମେଡ଼ିସିନ, ଆପଣମାନେ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ। ଏମିତିକା ଜଙ୍ଗଲରେ ହିଁ ମିଳେ, ଆପଣମାନେ ଯାଇକି ଜଙ୍ଗଲରେ ଖୋଜନ୍ତୁ।
ଇଏ ହେଉଛନ୍ତି ମାଲିଙ୍ଗା, ଗ୍ରାଉଣ୍ଡରେ ପୁରା ବୋଲିଂ କରିକି ପୁରା ମାଲିଙ୍ଗା
इसका नाम
କାବା କରୁଛନ୍ତି, କିନ୍ତୁ ଜଙ୍ଗଲରେ ପଶୁ ପଶୁ କାଠ ଖୋଜି ଖୋଜି ପୁରା ସବୁକୁ କାବା କରୁଛନ୍ତି।
ହାଲିଆ ହେଇଗଲୁନି।
ହ୍ୟାଲୋ ଗାଇସ୍, ଆମେ ଜଙ୍ଗଲ ଭିତରେ ପଶିଛୁ ଗାଇସ୍ କାଠ ପାଇଁ, କାହିଁକି ନା ଆମେ ତ ସେତେ ଆମ୍ବାନୀ ଲୋକ ଘରେ ନୁହଁ ଆଜ୍ଞା। ଗ୍ୟାସ୍ ଜଳିବ, କରେଣ୍ଟ ଚୁଲି ଜଳିବ, ସେମିତି କିଛି ନାହିଁ। ଆମେ ଫୁଲ୍ ଦେଶୀ ଆଜ୍ଞା, ଫୁଲ୍ ଦେଶୀ, 100% ଦେଶୀ। ଆମେ କାଠ ଖୋଜିବୁ, କାଠରେ ହିଁ ରୋଷେଇ କରିବୁ। ଆପଣମାନେ ତ ଜାଣିଥିବେ କାଠର ଚୁଲି ରୋଷେଇ କେମିତି ମଜା।
ଗାଇସ୍, ଇମ୍ପୋର୍ଟାଣ୍ଟ କଥା ତମମାନଙ୍କୁ କହୁଛି, ତଳେ ଦେଖିକି ଚାଲ, ଲ୍ୟାଣ୍ଡ ମାଇନ୍ ଗ୍ରେନେଡ୍ ଥାଉଛି।
ଆଚ୍ଛା,
ସେଥିପାଇଁ ଟିକେ କ୍ୟାମେରାମ୍ୟାନ୍ ହଉ କି ୟୁଟ୍ୟୁବର ହୁନର ଥାଉ, ଟିକେ ଦେଖିକି ଚାଲ।
ମାନେ ୟାଙ୍କ କହିବା କଥା ଅଛି ଆଜ୍ଞା, ତଳେ ଦେଖିକି ଚାଲନ୍ତୁ, କଣ୍ଟା ଥିବ, ଇଏ ଥିବ, କାଚ ପାଚ ପଥର ସବୁ ଥିବ, ଆଙ୍କ କହିବା କଥା।
ନାଇଁ ନାଇଁ, ଲ୍ୟାଣ୍ଡ ମାଇନ୍
କିନ୍ତୁ ଆପଣମାନେ ବୁଝିଯିବା କଥା ଯେ ଆଉ କ'ଣ କହିବା ଆଜ୍ଞା।
ଗାଇସ୍ ଆସ, ଜନ୍ତୁ ଦେଖେଇବି, ଜନ୍ତୁ ଦେଖୁଛ? ଏଇଭଳିଆ ଜନ୍ତୁ
କୋଉଠି?
ଏଇଠି ଦେଖୁଛ ଏଇଭଳିଆ ଜନ୍ତୁ। ଇଏ ହେଉଛି ବଣ ମଣିଷ, ସିଏ ହେଉଛି ବଡ଼ ମଣିଷ।
ଆଉ ଇଏ ଅଛି ଗରିଲା।
गाइस, हेलो गाइस, हम यहाँ पे लड़की ढूंढने आए।
डिप्रेशन।
सॉरी, लड़की नहीं, लकड़ी ढूंढने आए, लेकिन नहीं मिल रहा है यहाँ पे।
डिप्रेशन।
ଗାଇସ୍ ଦେଖିପାରୁଥିବେ କାଠ ଏମିତି ବୋହିକି ନେଉଛି, ବେଶୀ କିଛି ବି ନେଉନି ହେଲା। ଅଲରେଡ଼ି ସେପଟେ ବହୁତ ନେଇ ସାରିଛନ୍ତି, ମୁଁ ବର୍ତ୍ତମାନ ଏମିତି ନେଇକି ଯାଉଛି। ଗାଇସ୍, ଦେଖିପାରୁଥିବେ ଏତେ କାଠ ଆମକୁ ମିଳିଲା, ଟ୍ରାକ୍ଟରରେ ଭର୍ତ୍ତି କରିଦେଇଛୁ। ହେଲେ ମୁଁ ହେଲେ ମଧ୍ୟ ଭର୍ତ୍ତି ହେଇଯିବି ଟ୍ରାକ୍ଟରରେ। ଦେଖନ୍ତୁ, ହାଫ୍ ପ୍ୟାଣ୍ଟ ୟୁଟ୍ୟୁବର ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଛି, ଦେଖିପାରୁଥିବେ ମୋର ଅବସ୍ଥା କ'ଣ ହେଇଛି। ଗରିବର ଗରିବ, ଡବଲ ଗରିବ ହେଇଗଲି। ଫୁଲ ପ୍ୟାଣ୍ଟ ପିନ୍ଧିବା ପାଇଁ ଟଙ୍କା ନାହିଁ, ହାଫ୍ ପ୍ୟାଣ୍ଟରେ ଭିଡ଼ିଓ ବନାଉଛି। ହୁଏତ ଆପଣମାନେ ଭାବୁଥିବେ ଏମିତିକା ୟୁଟ୍ୟୁବର କ'ଣ ଏତେ ଗରିବ। ହଁ ୟାର, ମୁଁ ବହୁତ ଗରିବ। ଗାଇସ୍, ଦେଖିପାରୁଥିବେ ସେପଟେ ସୂର୍ଯ୍ୟାସ୍ତ କେତେ ସୁନ୍ଦର ଦେଖିବାକୁ ମିଳୁଛି, କେତେ ସୁନ୍ଦର ହେଇକି ଦେଖିବାକୁ ମିଳୁଛି କି ନାଇଁ ଗାଇସ୍? ଏ ପୁରା ହଜି ଯାଇଛି, ଏବେ ଆମ ପାଖକୁ ପହଞ୍ଚିଗଲା। ଆମେ ଖୋଜି ଖୋଜି ପୁରା ବାଇଆ ହେଇଗଲୁ। ଦେଖିଲା ବେଳକୁ ଏଇଠି ଗୋଟେ କାଠ ଚୋରେଇକି ଆଣିଛନ୍ତି। ଦେଖନ୍ତୁ ଗାଇସ୍, ଗାଇସ୍ ଦେଖ, କାଠ ଚୋର ଗୋଟେ କାଠ ଧରିକି ଆଣିଛନ୍ତି। କୁଆଡରୁ କୋଉ ଜଙ୍ଗଲରୁ ଗୋଟେ ଉଠେଇକି ଧରିକି ଆଣିଲେ। ଦେଖ ଭାଇ, ଦେଖ ଦେଖ ଦେଖ। ଆମେ ଏଠି ନା ବହୁତ ଖୁସିରେ ରହୁଛୁ, ବହୁତ ମସ୍ତିରେ ରହୁଛୁ। କଷ୍ଟ କିନ୍ତୁ ସେଇ ସବୁ ଆମେ ଛାଡ଼ି ଖୁସିରେ ରହିବା ପାଇଁ ଚେଷ୍ଟା କରୁଛୁ, ବହୁତ ଖୁସିରେ ରହୁଛୁ। ସିରିୟସଲି ଗାଇସ୍, କାମ କଲା ବେଳକୁ ଦୁଃଖ ଲାଗେ, କଷ୍ଟ ବି ଲାଗେ, ବଟ୍ ଆମେ ସେଇଟା ଭାବୁନୁ, କାହିଁକି ନା ଆମର ଜୀବନ ହିଁ ସେମିତି, ତ ଦୁଃଖ କରିବାର କ'ଣ ଆବଶ୍ୟକ ୟାର। ଚାଲନ୍ତୁ ଯିବା ଆଉ। ଗାଇସ୍, ବର୍ତ୍ତମାନ ରୁମକୁ ପହଞ୍ଚି ଗଲୁ। ଦେଖନ୍ତୁ, ଟ୍ରାକ୍ଟର ବ୍ୟାକ୍ କରୁଛି।
अरे ये तो फंस जाएगा, रनन लगा के लगा वहाँ पे।
ଗାଇସ୍, ଯିଏ ରୋଷେଇ କରୁଛନ୍ତି ସେ ମା ସେପଟେ ଅଛନ୍ତି, ତାଙ୍କ ରିଆକ୍ସନ ଦେଖ, ଖୁସି ଗୋଟେ ଦେଖ ଭାଇ, ବହୁତ ଖୁସିରେ ଅଛନ୍ତି। ଦେଖନ୍ତୁ ଗାଇସ୍, ଦେଖିପାରୁଥିବେ କାଠ ଗୁଡ଼ାକ ସବୁ ବୁଲେଇ ଦେଇଛୁ। ଦେଖନ୍ତୁ ଏତେ କାଠ ଧରିକି ଆଣିଛୁ। ଗାଇସ୍, ଆପଣମାନଙ୍କୁ ଦେଖେଇ ଦେଇଛି କେମିତି କଷ୍ଟ କରିକି ରହିବାକୁ ପଡୁଛି ଆଉ ପେଟ ପାଇଁ କ'ଣ କରିବାକୁ ପଡୁଛି, ସେଇ ସବୁ ଆପଣଙ୍କୁ ଦେଖେଇ ଦେଇଛି। ଭିଡ଼ିଓକୁ ପସନ୍ଦ ଆସିଲେ ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର, ବହୁ ମାତ୍ରାରେ ସେୟାର କର। ଏଇଟା ହିଁ ମୋର ସମସ୍ତଙ୍କର ଉପରେ ବିନତି ଅନୁରୋଧ। ଆଉ ତମର ଭାଇକୁ ଯଦି ଭଲ ପାଉଛ ତାହେଲେ କମେଣ୍ଟ କର। ସମସ୍ତଙ୍କୁ କହୁଛି ଜୟ ହିନ୍ଦ, ବନ୍ଦେ ମାତରମ୍। ପୁଣି ଥରେ ମିଶିବା ନୂଆ ଭିଡ଼ିଓରେ।